ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କ ଜୀବନ। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଇଏ ବଡ଼ ଧରଣର ଅଘଟଣର ଖବର ସାମ୍ନାକୁ ଆସିଛି। ବାଣ ତିଆରି ବେଳେ ବାଣ ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଜଗତପୁର ପୋଲିସ ପହଞ୍ଚି ସେମାନଙ୍କୁ ଏସ୍ସିବି ମେଡିକାଲକୁ ନେଇଥିଲା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କିଛି ଦିନ ତଳେ ଭୁବନେଶ୍ୱର ସୁନ୍ଦରପଦାରେ ବି ବୋମା ବିସ୍ଫୋରଣ ଘଟି 3 ଜଣଙ୍କର ଜୀବନ ଯାଇଥିଲା। ଏବେ ପୁଣି ଏକ ବାଣ ବିସ୍ଫୋରଣରେ 2 ଜଣଙ୍କର ଜୀବନ ଯାଇଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କର ଜୀବନ। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଇଏ ବାଣ ବିସ୍ଫୋରଣର ଅଘଟଣ ଘଟିଛି। ବାଣ ତିଆରି ବେଳେ ବାଣ ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଜଗତପୁର ପୋଲିସ ପହଞ୍ଚି ସେମାନଙ୍କୁ ଏସ୍ସିବି ମେଡିକାଲକୁ ନେଇଥିଲା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କିଛି ଦିନ ତଳେ ଭୁବନେଶ୍ୱର ସୁନ୍ଦରପଦାରେ ବି ବୋମା ବିସ୍ଫୋରଣ ଘଟି 3 ଜଣଙ୍କର ଜୀବନ ଯାଇଥିଲା। ଆଉ ଏବେ ପୁଣି ଏକ ବାଣ ବିସ୍ଫୋରଣରେ 2 ଜଣଙ୍କର ଜୀବନ ଯାଇଛି।
ଆମର ଟିମ୍ ପହଞ୍ଚି ଯାଇଥିଲା, ପୁଲିସ ଫନ୍ଦିବାଲା ବି ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାଇଥିଲେ। ତାପରେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ହସ୍ପିଟାଲରେ। ଆମେ ଦେଖୁଛୁ ଏମିତି ଟାଇପ୍ର ଇଲିଗାଲ ଅଗେନ୍ଷ୍ଟରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି, ଆହୁରି ଏଇଟା ଇଣ୍ଟେନ୍ସିଫାଇ ହେଇଯିବ।
ତେବେ ମା ଓ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ବାଣ ଭିଡୁଥିବା ସମୟରେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ମା ଓ ଶିଶୁକନ୍ୟାର। ତେବେ 3 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ ପହଞ୍ଚି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ସେଠାରେ ମା ଓ ଝିଅଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପାଘା ମହାଜନପୁର ନାୟକ ସାହିରେ ଇଏ ବାଣ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ବଡ଼ ଖବର, ବାଣ ତିଆରି ବେଳେ ବିସ୍ଫୋରଣ ଘଟିଥିଲା, ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମା ଓ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଦୁଃଖଦ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 2-3 ଦିନ ତଳେ ବୋମା ବିସ୍ଫୋରଣ ଘଟି 3 ଜଣଙ୍କର ଜୀବନ ଯାଇଥିଲା। ଏବେ ପୁଣି ଏକ ବାଣ ବିସ୍ଫୋରଣରେ 2 ଜଣଙ୍କର ଜୀବନ ଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନସୀମ ବେଗ। ନସୀମ, କିଭଳି ଭାବରେ ବାଣ ବିସ୍ଫୋରଣ ଘଟିଲା ଏବଂ ଇଏ କେତେ ସମୟରେ ବାଣ ବିସ୍ଫୋରଣ ଘଟିଥିଲା ଏବଂ ମୋଟ କେତେ ଜଣ ଗୁରୁତର ଆହତ ହୋଇଛନ୍ତି? ଜୀବନ ତ 2 ଜଣଙ୍କର ଯାଇଛି, ମା ଏବଂ ଶିଶୁ କନ୍ୟାଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଆଜି ଯେଉଁ ସନ୍ଧ୍ୟାବେଳେ ଏକ ବଡ଼ ଅଘଟଣ ଘଟିଲା, ଯାହା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ସନ୍ଧ୍ୟା ସମୟରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ମହାଜନପୁର ନାୟକ ସାହି, ସେତେବେଳେ କେହି କିଛି ବୁଝିବା ପୂର୍ବରୁ ଘରେ ପୁରା ଭାଙ୍ଗି ଚୁରମାର ହୋଇଯାଇଥିଲା, ଗୋଟେ ଛାତ ଘର ଉଡ଼ି ଯାଇଥିଲା। ଯେତେବେଳେ ସାହି ଲୋକମାନେ ରୁଣ୍ଡ ହୋଇଥିଲେ, ଦେଖିଲା ବେଳେ ଗୋଟେ ପରିବାରର 3 ଜଣ ସଦସ୍ୟ, 2 ମହିଳା ଏବଂ ଶିଶୁଟି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ନେଇଥିଲା। ଯାହା ଏବେ ଖବର ଆସୁଛି, ଜଣେ ମା ଏବଂ ଝିଅର ମୃତ୍ୟୁ ହୋଇଛି। ତେବେ ଏ ବାଣ ଯେତେବେଳେ ଦିୱାଲି ଆସେ ବା କୌଣସି ପର୍ବପର୍ବାଣୀ ଆସେ, ସେତେବେଳେ ପଦମପୁରରେ ବାଣ ଭିଡ଼ା ଚାଲେ, କାରଣ ପଦମପୁର ଏକ ବାଣ ତିଆରି ହବ୍ କହିଲେ ଅତୃପ୍ତି ହେବ ନାହିଁ। ବାରମ୍ବାର ଇଲିଗାଲ ବାଣ ଉପରେ ରୋକ ଲଗାଉଛି ପ୍ରଶାସନ, କିନ୍ତୁ ତାପରେ ମଧ୍ୟ ଏବେ ବାଣ ଭିଡ଼ା ମଧ୍ୟ ଚୋରା ନୁଚା ଛପାରେ ଚାଲୁଛି। କିନ୍ତୁ ଆଜି ଏକ ବଡ଼ ଅଘଟଣ ଘଟିଛି ମହାଜନ ସାହିରେ। ଯେତେବେଳେ ବାଣ ଭିଡ଼ିକି ରଖା ହୋଇଥିଲା, ସେଇ ସମୟରେ ଏକ ବାଣ କୌଣସି କାରଣବଶତଃ ଫୁଟି ଯାଇଥିଲା ଏକ ଘର ଭିତରେ, ଯାହାକି ଏତେ ପ୍ରଚଣ୍ଡ ଶବ୍ଦ ଥିଲା କି ପୁରା ଗାଁକୁ ଦୋହଲାଇ ଦେଇଥିଲା। ସେଇ ସମୟରେ ଗାଁ ଲୋକମାନେ କ'ଣ ହେଇଛି ଅଘଟଣ ସେ ଦେଖିବାକୁ ପାଇଥିଲେ। ଘର ଏକ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଯାଇଥିଲେ। ଘଟଣାକୁ ନଜର ରଖି ଘଟଣାସ୍ଥଳରେ ଏସିପି, କଟକ ଡିସିପି ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଗୁରୁତରଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଘଟଣାସ୍ଥଳକୁ ଏବେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନଜର ରଖିଛି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ଘଟିଲା, ତାହାକୁ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା, ଏ ଇଲିଗାଲ ବାଣ ଉପରେ ବାରମ୍ବାର ପ୍ରଶାସନ ଏହି ଅଞ୍ଚଳ ଉପରେ ବାରମ୍ବାର ଚଢ଼ଉ କରୁଛି, ତଥାପି ଲୋକମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ନାରାଜ ରହୁଛନ୍ତି, ଯାହାଫଳରେ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ମଧ୍ୟ ଘଟୁଛି। ରଶ୍ମି, ଅନ୍ୟପଟେ କହିବା, ଯାହା 2 ଜଣଙ୍କର ଏବେ ଜୀବନ ଚାଲିଯାଇଛି, ଜଣେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଏସ୍ସିବି ମେଡିକାଲରେ।
ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ ଅତି ଗୁରୁତର ସହ ପୋଲିସ ନେଇଛି। ଏବେ ପୋଲିସ ମୁତୟନ ମଧ୍ୟ ଅଛନ୍ତି ଗାଁରେ ଏବଂ ଯେଉଁ ଏରିଆରେ ବାଣ ବିସ୍ଫୋରଣ ହୋଇଥିଲା ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ତଦନ୍ତ କରାଯାଉଛି।
ନସୀମ, ଯେଉଁଠି ବାଣ ବିସ୍ଫୋରଣ ଘଟିଛି ପୋଲିସ ସେଠାରେ ପହଞ୍ଚି ତଦନ୍ତ ତ ଚଳାଇଛି, କିନ୍ତୁ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ ଏବଂ ଯେଉଁଠି ବାଣ ବିସ୍ଫୋରଣ ଘଟିଲା ପାଖ ପଡ଼ୋଶୀଙ୍କର କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଛି? କେତେ ଦିନ ଧରି ବାଣ ସେଠାରେ ଭିଡ଼ା ଚାଲିଥିଲା ଏବଂ ଇଏ ଲାଇସେନ୍ସ ପ୍ରାପ୍ତ ବାଣ ଗୋଦାମ ରହିଥିଲା କି, ଏ ବାବଦରେ କିଛି ସୂଚନା ଆପଣଙ୍କ ନିକଟରେ ରହିଛି?
ହଁ, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେତେବେଳେ ଡିସିପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଏହା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ, ଯାହାକି ବେଆଇନ ଭାବରେ ଏମାନେ ଲୁଚି ଛପିକି ଏଇ ବାଣ ତିଆରି କରନ୍ତି ଏବଂ ପରିବାର ମଧ୍ୟ ଚଳାନ୍ତି, ଯାହା ଗାଁ ପଡ଼ିଶା ସମେତ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। କାରଣ ଯେତେବେଳେ ଏଭଳି ଅଘଟଣ ଘଟିଛି ସେଇ ସମୟରେ ଗାଁ ପୁରା ସୁନସାନ ହୋଇପଡ଼ିଛି। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲୁ ସେତେବେଳେ କେହି ସାମ୍ନାକୁ ଆସିକି କ୍ୟାମେରା ଆଗରେ କହିବାକୁ ନାରାଜ, କିନ୍ତୁ ଜଣେ ଦୁଇ ଜଣଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା ଏକ ବେଆଇନ ବାଣ ତିଆରି ହେଉଥିଲା ଏବଂ ଟିକେ ଅସାବଧାନତା ଯୋଗୁଁ ଏଇ ବାଣ ବାରୁଦଟା ବିସ୍ଫୋରଣ କରିଥିଲା, ଯାହାକି ପ୍ରଚଣ୍ଡ ଶବ୍ଦ, ଏଭଳି ଶବ୍ଦ ହୋଇଥିଲା କି ଗାଁକୁ ମଧ୍ୟ ପୁରା ସ୍ତବ୍ଧ କରିଦେଇଥିଲା। ଅଡ଼ିଶା ପଡ଼ିଶା ଯେଉଁ ଘର ରହିଥିଲା ଦୋହଲି ପଡ଼ିଥିଲା, ଯାହା ରଶ୍ମି ଆମେ ବି ମଧ୍ୟ ଦେଖିଥିଲୁ। ଘଟଣାସ୍ଥଳକୁ ଡିସିପି ମଧ୍ୟ ଆସି ପହଞ୍ଚିଥିଲେ। ଡିସିପି ମଧ୍ୟ ଏଇ ବାଣଟି ବେଆଇନ ଭାବରେ ଚାଲୁଥିଲା ବୋଲି ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ରଶ୍ମି,
ବାଣ ତିଆରି ସମୟରେ ବିସ୍ଫୋରଣ ଘଟି ମା ଏବଂ ଝିଅର ଜୀବନ ଯାଇଛି ଏବଂ 3 ଜଣ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ବଡ଼ କଥା ହେଉଛି ଇଏ ବେଆଇନ ବାଣ ଗୋଦାମ, ସେଠାରେ ଚାଲିଥିଲା ବାଣ ଭିଡ଼ା ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ନସୀମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।